ହରେ କୃଷ୍ଣା ବନ୍ଧୁଗଣ, ଦେଖୁ ଦେଖୁ ତ ବର୍ଷର କିଛି ମାସ ଏମିତି ବିତିଗଲା, କିନ୍ତୁ ମେ ମାସଟି ଆପଣଙ୍କ ରାଶି ପାଇଁ କିପରି କଟିବ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଶେଷରେ ଏମିତି କିଛି ଏକ ମହା ଉପାୟ ଦେବାକୁ ଯାଉଛି, ଯାହାକୁ ଥରୁଟିଏ କରିବା ଦ୍ୱାରା ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ଏ ଉପାୟଟି ଲାଲ କିତାବର ସବୁଠାରୁ ଶକ୍ତିଶାଳୀ ମହା ଉପାୟ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶିର ମେ ମାସର ମନ୍ଥଲି ହରସ୍କୋପ୍ କିପରି କଟିବ, ଆପଣଙ୍କର ପୁରା ମାସଟି ସୁଖରେ କଟିବ ନା ଦୁଃଖରେ କଟିବ, କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ବ୍ୟବସାୟ, ପ୍ରେମ ଜୀବନ ତଥା ପାରିବାରିକ ଓ ବୈବାହିକ ଜୀବନ, ସବୁକିଛି ଗୋଟି ଗୋଟି କରି ଆଲୋଚନା କରିବା। ତା ପୂର୍ବରୁ ଜାଣି ରଖନ୍ତୁ ମାସ ସାରା ଗ୍ରହମାନଙ୍କର ଗୋଚରର ସ୍ଥିତି କିପରି ରହିବ ଆପଣଙ୍କ ରାଶି ପାଇଁ। ଆପଣଙ୍କର ଲଗ୍ନରେ ବା ପ୍ରଥମ ଭାବରେ ସୂର୍ଯ୍ୟ ଓ ବୁଧ ମାସର ଆରମ୍ଭରୁ ରହିବେ। ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଶନି ଓ ମଙ୍ଗଳ ଏକତ୍ର ବିରାଜିତ। ଦ୍ୱିତୀୟ ଭାବରେ ଶୁକ୍ର ଥିବାବେଳେ ତୃତୀୟ ଭାବରେ ଗୁରୁ ବିରାଜିତ। ଏକାଦଶରେ ରାହୁ ଏବଂ ପଞ୍ଚମରେ କେତୁ ବିରାଜିତ। କିନ୍ତୁ 11 ମେରେ ମଙ୍ଗଳ ମେଷ ରାଶିକୁ, 14 ମେରେ ଶୁକ୍ର ମିଥୁନ ରାଶିକୁ, 15 ମେରେ ସୂର୍ଯ୍ୟ ଓ ବୁଧ ବୃଷ ରାଶି ଗୋଚର କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଏହି ରାଶିଫଳ ଭିଡ଼ିଓ କେବଳ ଗ୍ରହମାନଙ୍କର ଗୋଚରକୁ ଆଧାର କରି ଦିଆଯାଉଛି। ସମସ୍ତଙ୍କ ଉପରେ ସମାନ ପ୍ରଭାବ ପଡ଼ିବ ତା ନୁହେଁ। ଯଦି ଆପଣ ନିଜର ପର୍ସନାଲ ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ, ନହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ କରି ମେସେଜ୍ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ମା ମହାଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ତାହେଲେ ଏବେ ଆସନ୍ତୁ ଜାଣିବା ମେଷ ରାଶି ଜାତକଙ୍କ ପାଇଁ ପୁରା ମେ ମାସ କିପରି କଟିବ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶିର ଜାତକ, ଆପଣଙ୍କର ପ୍ରଥମ ଭାବର ରାଶି ସ୍ୱାମୀ ବା ଆପଣଙ୍କର ରାଶିର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଶନିଙ୍କ ସହିତ ଦ୍ୱାଦଶ ଭାବରେ ଏକତ୍ର ଅଛନ୍ତି। ବର୍ତ୍ତମାନ ଆପଣଙ୍କର ନିଦ୍ରା ସମସ୍ୟା, ନିଦ ପରଫେକ୍ଟ ନ ହେବା, କାମ କାର୍ଯ୍ୟକୁ ନେଇ ଟେନସନ୍ ରହିବା କାରଣରୁ ବେଳେବେଳେ ମାନସିକ ଯନ୍ତ୍ରଣା ଦେଖାଦେବା, ଏପରି ସମସ୍ୟା ଆପଣ ଭୋଗୁଥିବେ। କିନ୍ତୁ 11 ମେ ପରେ ମଙ୍ଗଳ ମେଷ ରାଶିକୁ ଆସିବେ। ସ୍ୱରାଶିକୁ ଆସିବା ପରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ରହିବ। ଆପଣଙ୍କର ମାନସିକ ଯନ୍ତ୍ରଣା କିଛି କାଂଶରୁ କମ୍ ହେବ। କିନ୍ତୁ ଶନିଙ୍କ ସାଢ଼େ ସାତି ପ୍ରଭାବ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଏବଂ କାମ କାର୍ଯ୍ୟରେ ଟେନସନ୍ ନିହାତି ରହିବ। ତେଣୁକରି ଏହି ସମୟ ମଧ୍ୟରେ ଆପଣ ନିଜର କାର୍ଯ୍ୟକୁ ଭଲ ପାଆନ୍ତୁ, ନିଜର କର୍ମସ୍ଥଳକୁ ଭଲ ପାଆନ୍ତୁ ଏବଂ ସବୁ କାର୍ଯ୍ୟକୁ ଇମାନଦାର ସହିତ କରନ୍ତୁ। ନିଜ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ମେ 11 ପରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଟୋମେଟିକାଲି ଠିକ୍ ଆସିଯିବ। ନିଦ୍ରାଗତ ଯେଉଁ ସମସ୍ୟା ଥିଲା, ଯେଉଁ ହେଡ଼େକ୍, ଟେନସନ୍, ଏନ୍ଜାଇଟି ପରି କିଛି ସମସ୍ୟା ଥିଲା, ଏସବୁ ଦୂର ହୋଇଯିବ। ଏବେ ବର୍ତ୍ତମାନ ଆପଣଙ୍କର ମନରେ କିଛି କିଛି ବିଚଳିତ ଭାବ ଥିବ, ଏମିତି କିଛି ଟେନସନ୍ ଥିବ, କ'ଣ କରିବି କ'ଣ ନାହିଁ, ଏସବୁ ସମସ୍ୟା ଆପଣଙ୍କର ଦେଖାଦେଉଥିବ। ତେଣୁକରି ନିଜର କାମ କରିବା ପୂର୍ବରୁ, ନିଜର କାର୍ଯ୍ୟ କରିବା ପୂର୍ବରୁ କିମ୍ବା ଯାହା ବି ଆପଣ କରୁଛନ୍ତି, ନିଜର ଏଗ୍ରେସନ୍କୁ ଟିକେ କମ୍ କରନ୍ତୁ, ଶାନ୍ତ ରୁହନ୍ତୁ ଏବଂ ନିଜର ବାଣୀରେ ମଧୁରତା ଆଣନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟ ବି ହେବ ଏବଂ ଆପଣଙ୍କର ମୁଣ୍ଡ ଥଣ୍ଡା ବି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ଠାକ୍ ରହିବ। କିନ୍ତୁ ଟେନସନ୍ ନେବାର ନାହିଁ। ମେ ମାସ 11 ତାରିଖ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚୟ ଠିକ୍ ଆସିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ। ମେଷ ରାଶିର ଜାତକ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଆଉ ବ୍ୟବସାୟ କିପରି ରହିବ। ଦଶମ ଘରର ରାଶି ସ୍ୱାମୀ ଶନି ମଙ୍ଗଳଙ୍କ ସହିତ ଦ୍ୱାଦଶ ଭାବରେ ଅଛନ୍ତି, ଯାହା କାରଣରୁ ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ, କର୍ମସ୍ଥାନରେ ସିନିୟର ଅଫିସରଙ୍କ ସହିତ ଛୋଟମୋଟ ସମସ୍ୟା ଦେଖାଦେଉଥିବ ଏବଂ କାମର ପ୍ରେସର ଅଧିକ ରହୁଥିବ, କାହିଁକିନା ଆପଣଙ୍କର ସାଢ଼େ ସାତି ବି ଚାଲିଛି। କାମ କାର୍ଯ୍ୟକୁ ନେଇ ଆପଣ ବହୁତ ଟେନସନ୍ ରହୁଥିବେ। 11 ମେ ପରେ ମଙ୍ଗଳ ଯେତେବେଳେ ଆପଣଙ୍କ ରାଶିକୁ ଆସିବେ, କାମ କାର୍ଯ୍ୟରେ କିଛି କାଂଶରୁ ଆପଣଙ୍କୁ ରାହତ ମିଳିବ, ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର କାମ କାର୍ଯ୍ୟରେ ନିହାତି ପ୍ରେସରାଇଜ୍ ହେଉଥିବ। ହଁ, ଯେଉଁମାନେ ସରକାରୀ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାମ କାର୍ଯ୍ୟରେ ନିହାତି ପରିଶ୍ରମ ବଢ଼ିଥିବ ଆଉ ସିନିୟର ଅଫିସରଙ୍କର ଚାପ ମଧ୍ୟ ଦେଖାଦେଉଥିବ। ଜୁନିୟରଙ୍କ ସହିତ ବେଳେବେଳେ ତୁତୁ ମେମେ ଦେଖାଦେଉଥିବ। ଜୁନିୟରଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ମେଷ ରାଶିର ଜାତକ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣଙ୍କର ସପ୍ତମେଶ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ପରିବାରର ସହଯୋଗ ନିଶ୍ଚୟ ମିଳିବ। ଆପଣଙ୍କ ରାଶିରେ ଲଗ୍ନ ଭାବରେ ସୂର୍ଯ୍ୟ ବୁଧ ଏକତ୍ର ଅଛନ୍ତି, ଯାହା କାରଣରୁ ଆପଣଙ୍କର ବ୍ୟବସାୟରେ ଉନ୍ନତି ଦେଖାଦେବ। କିଛି ନୂଆ ଆଇଡ଼ିଆ ଆପଣଙ୍କୁ ମିଳିବ, କିଛି ଫରେନ୍ ସହାୟତା ବି ଆପଣଙ୍କୁ ମିଳିବ, କିଛି ବିଦେଶୀ ରୋଜଗାର ବି ଆପଣ କରିପାରିବେ। ଡେଲି ରୋଜଗାରରେ ବୃଦ୍ଧି ହେବ ଏବଂ ଆପଣଙ୍କର କିଛି ଧନଗତ ସମସ୍ୟା ଯେଉଁ ଥିଲା, ସେସବୁ ବି କିଛି କାଂଶରେ ଦୂର ହେବାକୁ ଲାଗିବ। ଏହି ସମୟ ମଧ୍ୟରେ ଆପଣଙ୍କର ଯଦି କୌଣସି ଛୋଟମୋଟ ବ୍ୟବସାୟ ଥିଲା, ତ ଏହି ସମୟ ପିରିୟଡ଼ରେ ଆପଣଙ୍କର ବେସିକାଲି କୌଣସି ଘରେ କିଛି ଫଙ୍କସନ୍ ହେବା କାରଣରୁ କିମ୍ବା କିଛି କାହାର ବିବାହ ହେବା କାରଣରୁ, ଛୋଟମୋଟ କିଛି ସମସ୍ୟା ହେବା କାରଣରୁ ଆପଣଙ୍କର ଖର୍ଚ୍ଚ ଦେଖାଦେବ, ଖର୍ଚ୍ଚରେ ବୃଦ୍ଧି ଦେଖାଦେବ। ତା ସହ ଆପଣଙ୍କର ବ୍ୟବସାୟ କିଛି ଦିନ ପାଇଁ ବନ୍ଦ ବି ରହିବ। କାହାର ଦୋକାନ ଥିଲା, ଦୋକାନ ବନ୍ଦ ରହିବ।
କାହାର ଯଦି ଛୋଟମୋଟ ବ୍ୟବସାୟ ଥିଲା, ବନ୍ଦ ରହିବ। ଘରେ କିଛି ଫଙ୍କସନ୍ ବି ହେଇପାରେ କିମ୍ବା କିଛି ସମସ୍ୟା ବି ଥାଇପାରେ। କିନ୍ତୁ 15 ମେରେ ସୂର୍ଯ୍ୟ ବୃଷ ରାଶିକୁ ଏବଂ ବୁଧ ମଧ୍ୟ ବୃଷ ରାଶିକୁ ଆସିବେ। 15 ମେ ପରେ ଆପଣଙ୍କର ପରିବାରରେ ଅର୍ଥର ଉନ୍ନତି ଦେଖାଦେବ, ବ୍ୟବସାୟରେ ଆୟରେ ବୃଦ୍ଧି ଦେଖାଦେବ, ଆପଣଙ୍କର ହାତକୁ ବିଭିନ୍ନ ପ୍ରକାର ରୋଜଗାର ଆସିବ, ବିଭିନ୍ନ ମାଧ୍ୟମରେ ଆପଣ ରୋଜଗାର କରିବେ। ତ ଧ୍ୟାନ ଦେବାକୁ ପଡ଼ିବ ଯେ 15 ମେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ମେଷରାଶି ଜାତକଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ ପୁରା ମେ ମାସ। ପଞ୍ଚମ ଘରେ କେତୁ ଅଛନ୍ତି। ବେଳେବେଳେ ଆପଣଙ୍କ ମନରେ କନଫ୍ୟୁଜ୍ ରହୁଥିବ, ଆପଣ କ'ଣ କରିବେ, କେଉଁଠି ପଢ଼ିବେ, କିଛି ଡିସାଇଡ଼୍ ନେଇପାରୁନଥିବେ। ବେଳେବେଳେ କିଛି ବଡ଼ କରିବା ପାଇଁ ଚାହୁଁଥିବେ, ବେଳେବେଳେ ଆପଣଙ୍କ ମନରେ ଇଚ୍ଛା ନଥିବ। ଏପରି କିଛି କନଫ୍ୟୁଜ୍ ଆପଣଙ୍କ ମନରେ ଚାଲିଥିବ। ତା ସହ ଆପଣଙ୍କର ପଞ୍ଚମେଶ ସୂର୍ଯ୍ୟ ବୁଧଙ୍କ ସହିତ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ଯଦି ଆପଣ ବଡ଼ କୋଚିଂରେ ଆଡ଼ମିସନ୍ ଚାହୁଁଥିଲେ, କିଛି ବଡ଼ ସ୍କୁଲରେ ଆଡ଼ମିସନ୍ ଚାହୁଁଥିଲେ କିମ୍ବା ରିଜଲ୍ଟକୁ ନେଇ ଯଦି କୌଣସି ଟେନସନ୍ ଆପଣ ରହୁଥିଲେ, ତାହେଲେ ଟେନସନ୍ ନେବାର ନାହିଁ। ଆପଣଙ୍କୁ ଭଲ ସ୍କୁଲ, ବଡ଼ କୋଚିଂ ନିଶ୍ଚୟ ଆଡ଼ମିସନ୍ ମିଳିବ। ଆପଣଙ୍କର ଯଦି କିଛି ରିଜଲ୍ଟ ବାହାରିବାର ଅଛି, ତାହେଲେ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ପୁରା ମାସ ସୁଖରେ କଟିବ। ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଥିଲେ, ତାଙ୍କ ପାଇଁ ଏ ମାସଟି ପୁରା ଭଲ ରହିବ। ବଡ଼ କଥା ହେଲା, ଆପଣ କନଫ୍ୟୁଜ୍ ନ ରହି ମେହନତ କରନ୍ତୁ, ପରିଶ୍ରମ କରନ୍ତୁ, ନିଜର ସ୍ୱାସ୍ଥ୍ୟକୁ ଯତ୍ନ ଦିଅନ୍ତୁ, ୟୋଗା, ପ୍ରାଣାୟାମ, ୱାର୍କଆଉଟ୍ କରନ୍ତୁ, ତା ସହ ମେହନତ କରି ପାଠ ପଢ଼ନ୍ତୁ। ଦେଖିବେ, ଏ ମାସଟି ବିଦ୍ୟାର୍ଥୀଙ୍କ ପାଇଁ ସବୁ କ୍ଷେତ୍ରରୁ ଅପରଚୁନିଟି ଆଣିବ। ମେ 15 ପରେ ସୂର୍ଯ୍ୟ ବୁଧ ଦ୍ୱିତୀୟ ଭାବକୁ ଆସିବେ। କିଏ କିଏ ଅର୍ଥ ରୋଜଗାର କରିବା ସହିତ ପାଠ ବି ପଢ଼ିପାରନ୍ତି, ଧନ ବି ରୋଜଗାର କରିବେ, ତା ସହ ପାଠ ବି ପଢ଼ିବେ, ଏପରି କିଛି ଦେଖାଦେଉଛି। ଏବେ ଆସନ୍ତୁ ଜାଣିବା ମେଷ ରାଶି ଜାତକଙ୍କର ପ୍ରେମ ଜୀବନ କିପରି ରହିବ। ଆପଣଙ୍କର ପଞ୍ଚମେଶ ସୂର୍ଯ୍ୟ ବୁଧଙ୍କ ସହିତ ପ୍ରଥମ ଭାବରେ ଅଛନ୍ତି। ନିଜର ବାଣୀରେ ସୁଧାର ଆଣନ୍ତୁ, ନିଜର ଏଗ୍ରେସନକୁ କମ୍ କରନ୍ତୁ। ତା ସହ ପଞ୍ଚମ ଭାବରେ କେତୁ ଅଛନ୍ତି। ଆପଣଙ୍କ ମଧ୍ୟରେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ଯାହା କାରଣରୁ ଆପଣଙ୍କ ଉଭୟଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ଦେଖାଦେଇପାରେ। କାମରେ ଅଧିକ ପ୍ରେସର ହେବା କାରଣରୁ ହୁଏତ ଆପଣ ଆପଣଙ୍କ ପାର୍ଟନରକୁ ଟାଇମ୍ ଦେଇ ନପାରିବା, ଏପରି କିଛି ସମସ୍ୟା ହେବା କାରଣରୁ ସେ ଆପଣଙ୍କୁ ସନ୍ଦେହ କରିପାରନ୍ତି। କିଛି କିଛି ସନ୍ଦେହ ରହିବା କାରଣରୁ ଆପଣଙ୍କ ମଧ୍ୟରେ ତିକ୍ତତା ଭାବ ଦେଖାଦେଇପାରେ। ବାଣୀରେ ସୁଧାର ଆଣନ୍ତୁ ଏବଂ ଉଭୟ ଉଭୟଙ୍କୁ ଟିକେ ଟାଇମ୍ ବି ଦିଅନ୍ତୁ। ଦେଖିବେ, ଆପଣଙ୍କ ପ୍ରେମ ଜୀବନରେ ସୁଧାର ଆସିବ, ନହେଲେ ଏପରି ଆପଣଙ୍କର ମଧ୍ୟରେ ଛୋଟମୋଟ ଝଗଡ଼ା ଲାଗି ରହିବ। ବେଳେବେଳେ ଅର୍ଥଗତ କାରଣରୁ ମଧ୍ୟ ରିଲେସନରେ କିଛି କିଛି ସମସ୍ୟା ଦେଖା ଦେଇଥାଏ। ଏସବୁ ବି ଦୂର ହୋଇଯିବ ମେ 15 ପରେ। ଏବେ ଆସନ୍ତୁ ଜାଣିବା ମେଷରାଶି ଜାତକଙ୍କର ପାରିବାରିକ ଏବଂ ବୈବାହିକ ଜୀବନ କିପରି ରହିବ। ଆପଣଙ୍କର ସପ୍ତମ ଘର କେବଳ ବ୍ୟବସାୟର ଘର ନୁହେଁ, ଏଇଟା ହେଉଛି ବିବାହର ଘର ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନର ଘର ମଧ୍ୟ। ଆପଣଙ୍କର ସପ୍ତମେଶ ଶୁକ୍ର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ପରିବାରରେ ସୁଖ ସମୃଦ୍ଧି ଦେଖାଦେଇପାରେ। କାହାର ବିବାହ ବି ହେଇପାରେ, କାହାର ପରିବାରରେ ନୂତନ ପୁତ୍ର ସନ୍ତାନ ଆସିବା କାରଣରୁ କିଛି ଫଙ୍କସନ୍ ବି ହେଇପାରେ। ଏପରି କିଛି ଭାବରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ ଏବଂ ଆପଣଙ୍କ ପରିବାରକୁ ଅର୍ଥର ଆଗମନ ମଧ୍ୟ ହେବାକୁ ଯାଉଛି। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। 11 ମେ ପରେ ମଙ୍ଗଳ ମେଷ ରାଶିକୁ ଆସିବା କାରଣରୁ ଆପଣଙ୍କ ଲଗ୍ନ ଭାବକୁ ଆସିବା ଫଳରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ କୌଣସି ଇଗୋ କାରଣରୁ ଛୋଟମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ନହେଲେ ଆପଣଙ୍କର ପରିବାରରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନଙ୍କର ବିବାହର ସମସ୍ୟା ଥିଲା, ସେମାନଙ୍କର ବିବାହ ବି ହେଇପାରେ ଏ ମାସରେ ଏବଂ ଆପଣଙ୍କ ପରିବାରକୁ ବିଭିନ୍ନ କ୍ଷେତ୍ରରୁ ଅର୍ଥର ଆଗମନ ହେବାକୁ ଯାଉଅଛି। ପରିବାରରେ ଥିବା ଋଣଗତ ସମସ୍ୟା, ଅର୍ଥଗତ ସମସ୍ୟା ସବୁକିଛି ଦୂର ହେବାକୁ ଯାଉଛି। ପୁରା ମେ ମାସ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିବାକୁ ଯାଉଛି। ମେଷରାଶି ଜାତକ ଏ ମାସରେ କିଛି ସଚେତନତା ରହିବାକୁ ପଡ଼ିବ। କାହା ସହିତ ବେଶୀ ଝଗଡ଼ା କରନ୍ତୁନି, ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ତା ସହ ଗାଡ଼ି ସ୍ପିଡ଼ରେ ଚଲାନ୍ତୁନି। କିଛି କିଛି ଛୋଟମୋଟ ସମସ୍ୟା ଦେଖା ଦେଇପାରେ। କୌଣସି ବାହାରକୁ ଯାଉଛନ୍ତି, ଗାଡ଼ି ଚଳାଇବା ପୂର୍ବରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ବାହାରକୁ ଯାଆନ୍ତୁ, ନହେଲେ ଛୋଟମୋଟ ଆକ୍ସିଡେନ୍ସିଆଲ ସମସ୍ୟା ବି ଦେଖାଦେଇପାରେ। ଯେତିକି ଖର୍ଚ୍ଚ ଆପଣ କରିବା କଥା, ସେତିକି ଖର୍ଚ୍ଚ କରନ୍ତୁ, ନହେଲେ ପରିବାରରେ ଅସୁବିଧା ଦେଖାଦେବା ସହିତ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ବି ଦେଖାଦେବ। ବିଭିନ୍ନ ପ୍ରକାର ସମସ୍ୟା ନିଶ୍ଚୟ ଆପଣଙ୍କୁ ଆସିପାରେ। ତେଣୁକରି ସଚେତନ ରୁହନ୍ତୁ, ଆପଣଙ୍କର ସବୁକିଛି ସମସ୍ୟା ଦୂର ହୋଇଯିବ। ମେଷରାଶିର ଜାତକ, ଆପଣଙ୍କର ଭାଗ୍ୟ ଭାବର ରାଶି ସ୍ୱାମୀ ଦେବଗୁରୁ ବୃହସ୍ପତି ତୃତୀୟ ଭାବରୁ ଆପଣଙ୍କୁ ସପ୍ତମ ଦୃଷ୍ଟିରେ ଆପଣଙ୍କର ଭାଗ୍ୟ ଭାବକୁ ଦେଖୁଛନ୍ତି। 14 ମେରେ ଶୁକ୍ର ମଧ୍ୟ ମିଥୁନ ରାଶିକୁ ଆସିବା ଫଳରେ ଆପଣଙ୍କର ଭାଗ୍ୟ ଭାବକୁ ଦେଖିବେ। ଶୁକ୍ର ଏବଂ ଗୁରୁଙ୍କର ଏକତ୍ର ହେବା କାରଣରୁ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବ, ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ବନିବ, ପରିବାରରେ ସୁଖ ଶାନ୍ତି ଦେଖାଦେବ। ଭାଇ ଭାଇ ମଧ୍ୟରେ ଯେଉଁ ଛୋଟମୋଟ ସମସ୍ୟା ଥିଲା, ତାହା ବି ଦୂର ହେବ। ପରିବାରରେ ସୁଖ ଶାନ୍ତି ଆସିବା ସହିତ ଭାଇମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର କୌଣସି ବିଦେଶ ଯାତ୍ରା କରୁଥିଲେ, ବିଦେଶୀ ଯାତ୍ରାର ସୁଖ ପାଇବେ, ବିଦେଶରୁ ଅର୍ଥ ଲାଭ ହେବ। ତା ସହ ଭାଗ୍ୟର ସହଯୋଗ ବି ଆପଣଙ୍କୁ ଦେଖାଦେବ। ମେଷରାଶି ଜାତକ, ପୁରା ମେ ମାସକୁ ସୁଖଦ ଏବଂ ସମୃଦ୍ଧି କରିବା ପାଇଁ, ଗ୍ରହମାନଙ୍କର ସ୍ଥିତିକୁ ଠିକ୍ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ବାହାରକୁ ଗଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଯାଆନ୍ତୁ। ବଗଳାମୁଖୀ ମାଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ।
ଦେଖିବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହେବ, ଅର୍ଥଗତ ସମସ୍ୟା ଦୂର ହେବ। ତା ସହ କୌଣସି ଏକ ଶନିବାର ଦିନ ଆପଣ ଗୋଟିଏ ତାଲା ଏବଂ ଚାବି କୌଣସି ଏକ ମନ୍ଦିରରେ ରଖିଦେଇ ଆସନ୍ତୁ। ଦେଖିବେ ଆପଣଙ୍କର ଥିବା ସମସ୍ତ ସମସ୍ୟା, ଅର୍ଥଗତ ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ କିମ୍ବା ଆପଣଙ୍କର ଯଦି କୌଣସି କାର୍ଯ୍ୟ ହେଉନାହିଁ, ଅଟକି ରହିଛି, ସବୁ କାର୍ଯ୍ୟ ଆପଣଙ୍କର ବନିବ। ଥରୁଟିଏ ଏ ଉପାୟ କରିକି ଦେଖନ୍ତୁ। ପ୍ରିୟ ବନ୍ଧୁଗଣ, ଏ ଥିଲା ଗ୍ରହମାନଙ୍କର ଗୋଚର ଅନୁସାରେ ମେଷ ରାଶି ପାଇଁ ଆପଣଙ୍କର ଶୁଭାଶୁଭ ଫଳ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସାଙ୍ଗସାଥିରେ ସେୟାର କରିବେ ଏବଂ ଯଦି ଆପଣଙ୍କର କିଛି ବି ସମସ୍ୟା ଥାଏ, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଥିବା ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ, ନହେଲେ ହ୍ୱାଟ୍ସଅପ୍ କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ସମଲେଇ।